ଯେଉଁଥିରେ ପିତୃପୁରୁଷମାନଙ୍କ ପାଇଁ ଯଜ୍ଞ, ଦାନ, ତପ ଇତ୍ୟାଦି କର୍ମ କଲେ କିଭଳି ଆଶୀର୍ବାଦ ପ୍ରାପ୍ତ ହୁଏ, ସେ ସମ୍ପର୍କରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ସୂଚେଇ ଦେଉଥିଲେ। ପୁନର୍ବାର କହୁଥିଲେ, ହେ ଧର୍ମରାଜ ଯୁଧିଷ୍ଠିର, କେତେକ ପୁଣ୍ୟ ଜାଗା ସେ ସମ୍ପର୍କରେ ମୁଁ ତୁମକୁ ଅତ୍ୟନ୍ତ ବିଶଦ ଭାବରେ କହୁଛି, ତାହା ଶ୍ରଦ୍ଧାର ସହକାରେ ଶ୍ରବଣ କର। ପୁଣ୍ୟ ଜାଗା କାହାକୁ କହନ୍ତି? ଏବେ ହୋ ଶୁଣ ଧର୍ମ ଶିଷ୍ୟ, କହିବା ପୁଣ୍ୟସ୍ଥାନ ଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ପ୍ରତିମା ବସେ ଯହିଁ, ସଚରାଚର ବିଶ୍ୱ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ପାତ୍ର ଜନ ଲଭି ଯହିଁ, ସେ ପୁଣ୍ୟ ତମ ଦେଶ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ କୂଳ ବସେ ଯହିଁ, ଦୟା ତପସ୍ୟା ବିଦ୍ୟା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ଧର୍ମରାଜ ଯୁଧିଷ୍ଠିର, ଯେଉଁ ଜାଗାରେ ଭଗବାନଙ୍କର ଦିବ୍ୟ ପ୍ରତିମୂର୍ତ୍ତି ପ୍ରତିମା ପୂଜା ପାଉଛନ୍ତି, ବିଷ୍ଣୁ ପ୍ରତିମା ବସେ ଯହିଁ, ସଚରାଚର ବିଶ୍ୱ ତହିଁ।
ଜୟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ନୀଳାଚଳ ଧାମ, ଶ୍ରୀ ପୁରୁଷୋତ୍ତମ ଧାମ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରର ଗର୍ଭଗୃହରେ ଥିବା ରତ୍ନ ସିଂହାସନ ଉପରେ ଆରୂଢ଼ ହୋଇଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ସାରା ବିଶ୍ୱ ଚାଲି ଆସୁଛି ମହାପ୍ରଭୁ ଟିକେ ଦର୍ଶନ କରିବା ପାଇଁ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଦିଅଁ କିଏ ଅଛି? ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ନିଜର ନିଜସ୍ୱ ସ୍ଥାନ ଅର୍ଥାତ ଶ୍ରୀମନ୍ଦିର ଗର୍ଭଗୃହକୁ ତ୍ୟାଗ କରି, ରତ୍ନ ସିଂହାସନକୁ ତ୍ୟାଗ କରି ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ପତିତ ପାବନ ଯାତ୍ରା କରୁଛନ୍ତି, ଯାହାକୁ ରଥଯାତ୍ରା ବୋଲିକରି କୁହାଯାଏ। କାହିଁକିନା ଆମ ଶ୍ରୀମନ୍ଦିରକୁ ସମସ୍ତଙ୍କୁ ପ୍ରବେଶ ନିଷେଧ ଅଛି, କେବଳ ହିନ୍ଦୁମାନଙ୍କୁ ପ୍ରବେଶର ବ୍ୟବସ୍ଥା ରହିଛି। କାରଣ ବହୁକାଳ ଧରି ଇତିହାସ କୁହେ ଅନେକ ଥର ବିଧର୍ମୀମାନେ ଶ୍ରୀମନ୍ଦିରକୁ ଆକ୍ରମଣ କରିଛନ୍ତି। ତାର ବହୁ ପୂର୍ବରୁ ମହାପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡକୁ ଆସନ୍ତି। ବୋଧହୁଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ଦେବତା ନାହାନ୍ତି ଯିଏ ମୁଖ୍ୟ ଦେବତା ସିଏ ନିଜେ ଆସିବେ। କେଉଁଠି କେଉଁଠି ଅଛି ଭଗବାନଙ୍କର ଚଳନ୍ତି ପ୍ରତିମା ଯାଆନ୍ତି, କିନ୍ତୁ ଆମ ମହାପ୍ରଭୁ ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଭାବରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କହୁଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର।
ପତିତ ଉଦ୍ଧାରାର୍ଥେ ପ୍ରାସାଦୁ ବାହାର, ପତିତ ଉଦ୍ଧାରାର୍ଥେ ପ୍ରାସାଦୁ ବାହାର।
ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର।
ପତିତ ଉଦ୍ଧାରାର୍ଥେ ପ୍ରାସାଦୁ ବାହାର, ପତିତ ଉଦ୍ଧାରାର୍ଥେ ପ୍ରାସାଦୁ ବାହାର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ଯାତ୍ରାରେ ଆଉ ଗୁଣ୍ଡିଚା ଯାତ୍ରାରେ ନିଜ ପ୍ରାସାଦରୁ ସେ ବାହାରକୁ ବାହାରି ଆସନ୍ତି।
ଜୟ।
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁ ଦେବତା ଏଭଳି କରନ୍ତି କେବେ ଆପଣ ଦେଖିଛନ୍ତି, ଶୁଣିଛନ୍ତି?
ତେଣୁ ଯେଉଁ ଦେଶରେ ମହାପ୍ରଭୁଙ୍କର ଶ୍ରୀ ବିଷ୍ଣୁ ନାରାୟଣଙ୍କର ଏଇଭଳି ବିଷ୍ଣୁ ପ୍ରତିମା ବସେ ଯହିଁ, ସଚରାଚର ବିଶ୍ୱ ତହିଁ, ଏ ଚରାଚର ବିଶ୍ୱ ତାଙ୍କ ପାଖକୁ ଚାଲି ଆସେ। ଯେମିତି ଆପଣ ରଥଯାତ୍ରାରେ ଦେଖୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ତାଙ୍କୁ ଦର୍ଶନ କରି ଯିବା ପାଇଁ। ଯେମିତି ଆମର ସାଧୁ ବୈଷ୍ଣବମାନଙ୍କର ସମ୍ପ୍ରଦାୟ ସବୁ ରହିଛି, ବିଭିନ୍ନ ଗୁରୁ ପରମ୍ପରା ରହିଛି, ସେମିତି ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଆସନ୍ତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ। ଶ୍ରୀ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଟିକେ ଦର୍ଶନ କରିବେ। କାହିଁକି ନା ସେମାନଙ୍କୁ ଭିତରକୁ ପ୍ରବେଶ ନିଷେଧ। ତେଣୁ ଯେଉଁ ଦେଶରେ ମହାପ୍ରଭୁ ବିରାଜମାନ କରନ୍ତି, ସଚରାଚର ବିଶ୍ୱ ତାଙ୍କ ଚରଣରେ ଆସିକରି ସମର୍ପିତ ହୁଏ। ଯେତେ ବର୍ଷ ବର୍ଷ କହିଲେ ଭୂଖଣ୍ଡ, ଆମେ ପଞ୍ଚମ ସ୍କନ୍ଦରେ ଭରତଙ୍କ ଚରିତ୍ରରେ ଶୁଣିଛେ। ତ ଯେତେ ଭୂଖଣ୍ଡ ଅଛି, ବର୍ଷାନାଂ ଭାରତ ଶ୍ରେଷ୍ଠ, ଏ ଭାରତ ହେଉଛି ଶ୍ରେଷ୍ଠ ସେମାନଙ୍କ ଭିତରେ। ଦେଶାନାଂ ଉତ୍କଳ ସୁତ, ଏ ଦେଶମାନଙ୍କ ଭିତରେ ଉତ୍କଳ ହେଉଛି ଶ୍ରେଷ୍ଠ। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ, ଏ ଉତ୍କଳ ଭଳିଆ ଦେଶ ଆଉ ମହିତଳେ ନାହିଁ। କାହିଁକି ନା ମହାପ୍ରଭୁ ବିରାଜମାନ କରିଛନ୍ତି। ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର।
ଓଡ଼ିଆ ପୁଅ କାଳିଆ ଦିଅ,
ଓଡ଼ିଆ ପୁଅ କାଳିଆ ଦିଅ,
ଓଡ଼ିଆ ପୁଅ କାଳିଆ ଦିଅ,
ଓଡ଼ିଆ ପୁଅ କାଳିଆ ଦିଅ,
ଦରିଆ କୂଳେ ଘର।
ଠାକୁର ମୋ ଦେଶ ବଡ଼ ଠାକୁର, ଠାକୁର ମୋ ଦେଶ ବଡ଼ ଠାକୁର।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, ଯୋଉଠି ମହାପ୍ରଭୁ ବିରାଜମାନ କରିଛନ୍ତି ସେଭଳି ତୀର୍ଥ କଥା କ'ଣ ବା କୁହାଯାଇପାରେ?
ଜୟ।
ସବୁ ତୀର୍ଥମାନଙ୍କ ଭିତରେ ସେ ତୀର୍ଥ ହେଉଛି ଶ୍ରେଷ୍ଠ, ସବୁ କ୍ଷେତ୍ରମାନଙ୍କ ଭିତରେ ସେ ସ୍ଥାନ ହେଉଛି କ୍ଷେତ୍ର, ଶ୍ରେଷ୍ଠ କ୍ଷେତ୍ର। ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ମହାପ୍ରଭୁ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବା ପାଇଁ, ସମସ୍ତଙ୍କର ଦୁଃଖ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ଦେବା ପାଇଁ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ଆଜି ଦେଖନ୍ତୁ, ବହୁ ପୂର୍ବରୁ ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ କହୁଛନ୍ତି, ବିଷ୍ଣୁ ପ୍ରତିମା ବସେ ଯହିଁ ସଚରାଚର ବିଶ୍ୱତହିଁ, ସତ୍ପାତ୍ର ଜନ ଲଭି ଯହିଁ ସେ ପୁଣ୍ୟତମ ଦେଶ କହି। ସେ ପୁଣ୍ୟତମ ଦେଶ କିଏ ନା ଯେଉଁଠି ସତ୍ପାତ୍ର, ସତ୍ ସ୍ୱଭାବର ବ୍ୟକ୍ତିମାନେ, ସତ୍ସଙ୍ଗୀମାନେ ବାସ କରନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ସେ ପୁଣ୍ୟତମ ଦେଶ କହି। ମହାପ୍ରଭୁ ଯେଉଁଠି ଭକ୍ତ ସେଇଠି। କାରଣ ଯଦି ମହାପ୍ରଭୁ ଭକ୍ତମାନେ ନ ରହିବେ, ସେ କାହା ସାଙ୍ଗରେ ଲୀଳା କରିବେ, ଖେଳା କରିବେ? ତେଣୁ ଦେଖିବେ ଶ୍ରୀକ୍ଷେତ୍ରରେ ସଦା ସର୍ବଦା ଭକ୍ତମାନଙ୍କର ଗହଳି ଚାଲିଛି। ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ଅସୁମାରୀ ଦୁଃଖକୁ ମହାପ୍ରଭୁଙ୍କ ପାଖରେ କହି, ଯେମିତି ଆତ୍ମୀୟ ସ୍ୱଜନକୁ ଦେଖିଲେ ସମସ୍ତ ଦୁଃଖ ମନେ ପଡ଼ିଯାଏ। ତ ଭକ୍ତମାନେ କିଏ କାନ୍ଦୁଥିବ, କିଏ ହସୁଥିବ, କିଏ ଦର୍ଶନ କରି କୃତାର୍ଥ ହେଉଥିବ। ଆହା, ହେ ମହାପ୍ରଭୁ, ହେଇଗଲା ହେଇଗଲା, ଆପଣଙ୍କ ଦର୍ଶନ ଟିକେ ହେଇଗଲା, ବଡ଼ ଆନନ୍ଦ ହେଇଗଲା। ତେଣୁ ଯେଉଁଠି ସତ୍ପାତ୍ରମାନେ ଅଛନ୍ତି, ସାଧୁସନ୍ତମାନେ ଯେଉଁଠି ରୁହନ୍ତି, ଉତ୍ତମ ବ୍ରାହ୍ମଣ ଦେବତାମାନେ, ସଦାଚାରୀ ବ୍ରାହ୍ମଣ ଦେବତାମାନେ ଯେଉଁଠି ନିବାସ କରନ୍ତି, ବେଦ ପାଠୀ ବ୍ରାହ୍ମଣମାନେ ଯେଉଁଠି ରୁହନ୍ତି, ଯାଜ୍ଞିକ ବିପ୍ରମାନେ ଯେଉଁଠି ବାସ କରନ୍ତି, ଯେଉଁଠି ଯଜ୍ଞ ହୁଏ, ତର୍ପଣ ହୁଏ, ହୋମ ହୁଏ, ପୂଜା ଅନୁଷ୍ଠାନ ହୁଏ, ସେଭଳି ପବିତ୍ର ସ୍ଥାନ, ବଡ଼ ପବିତ୍ର ସ୍ଥାନ ସେଭଳି ସ୍ଥାନ ଗୁଡ଼ିକ। ତେଣୁ ଆଜି ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ସତ୍ପାତ୍ର ଜନ ଲଭି ଯହିଁ ସେ ପୁଣ୍ୟତମ ଦେଶ କହି। ଯେଉଁଠି ସତ୍ପାତ୍ର ଜନ ଥାନ୍ତି ତାହା ହେଉଛି ପୁଣ୍ୟତମ ଦେଶ। ବ୍ରାହ୍ମଣ କୂଳ ବସେ ଯହିଁ ଦୟା ତପସ୍ୟା ବିଦ୍ୟା ବହି। ବ୍ରାହ୍ମଣମାନେ ବଡ଼ ଦୟାଳୁ ଏବଂ ତପସ୍ୱୀ ମଧ୍ୟ, ଏବଂ ବିଦ୍ୟାରେ ପାରଙ୍ଗତ ସେମାନେ। ବେଦବ୍ୟାସ ଭବତି ବିପ୍ର ବ୍ରହ୍ମ ଜାନତି ବ୍ରାହ୍ମଣ। ତେଣୁ ଯେଉଁଠି ବ୍ରାହ୍ମଣମାନେ ସଦା ସର୍ବଦା ବେଦ ପାଠ କରୁଛନ୍ତି, ସେଭଳି ପୁଣ୍ୟ ଜାଗା ନିଶ୍ଚିତ ଭାବରେ ଆମ ପାଇଁ ନମସ୍ୟ ପ୍ରଣମ୍ୟ ସେଭଳି ସ୍ଥାନ। ତେଣୁ ବ୍ରାହ୍ମଣ କୂଳ ବସେ ଯହିଁ ଗୋବିନ୍ଦ, ଦୟା ତପସ୍ୟା ବିଦ୍ୟା ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁର ପୂଜା ଯହିଁ ନିତ୍ୟେ ଗୋବିନ୍ଦ, ସେ ପୁଣ୍ୟ ଦେଶ ବେଦ ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗଙ୍ଗାଦି ନଦୀ ଯହିଁ ବହେ ଗୋବିନ୍ଦ, ସେ ପୁଣ୍ୟ କ୍ଷେତ୍ର ବେଦ କହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବିଷ୍ଣୁର ପୂଜା ଯହିଁ ନୀତି, ଯୋଉଠି ଭଗବାନଙ୍କର ନିତ୍ୟ ପୂଜା ଚାଲିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ବହୁ ତୀର୍ଥ ଅଛି, ବହୁ ମନ୍ଦିର ଅଛି, ବହୁ ମଠ ଅଛି, ବହୁ ଆଶ୍ରମ ଅଛି, କିନ୍ତୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ ଧାମ ଏ ସବୁଠୁ ନିଆରା। କାହିଁକି ନା ଏଇ ପରମ ପାବନ ପୁରୁଷୋତ୍ତମ ଧାମରେ ସଦା ସର୍ବଦା ମହାପ୍ରଭୁଙ୍କର ସେବା ପୂଜା ଲାଗି ରହିଛି, ଯାହାଙ୍କ ସେବା କରିବା ପାଇଁ 36ଟି ନିଯୋଗ ରହିଛି। ବର୍ତ୍ତମାନ ସୁଦ୍ଧା 119 ପ୍ରକାର ସେବା ମହାପ୍ରଭୁଙ୍କ ପାଖରେ ଦୈନନ୍ଦିନ ଚାଲିଛି, ଯାହାଙ୍କ ପାଖରେ ଆଦ୍ୟ ସେବକ ଭାବରେ ମହାମାନ୍ୟ ଗଜପତି ମହାରାଜ ସେବାରତ ଅଛନ୍ତି। ଆଉ ସେଇଠି ମଧ୍ୟ ସମସ୍ତଙ୍କର, ଏମିତିକି କୋଠ ସୁଆଁସିଆ ସେବକ ଯେଉଁମାନେ ଚାରମାଳ ନ ବାନ୍ଧିଲେ ମହାପ୍ରଭୁ ବାହାରିବା ସମ୍ଭବ ନୁହେଁ, ରଥ ଉପରକୁ ଚଢ଼ିବା ସମ୍ଭବ ନୁହେଁ। ତେଣୁ ସମସ୍ତଙ୍କର ଆ ଭିତରେ ସେବା ଅଛି। ଗୋଟିଏ ସେବା ଆଉ ଗୋଟିଏ ସେବା ଉପରେ ନିର୍ଭର କରେ। ପରସ୍ପର ସହିତ ସୁସମ୍ପର୍କ ସ୍ଥାପନ ନହେଲେ ମହାପ୍ରଭୁଙ୍କର କାର୍ଯ୍ୟ ଠିକ୍ ଭାବରେ ନିଷ୍ପାଦନ ହେଇପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା 119 ପ୍ରକାର ସେବା ଚାଲିଛି। ଚିନ୍ତା କରନ୍ତୁ ତ, ଯେଉଁଠି ଏଠି ସେଇ କଥା କହିଲେ ବିଷ୍ଣୁର ପୂଜା ଯହିଁ ନୀତି, ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା, ତାପରେ ମଙ୍ଗଳାରତି, ମଙ୍ଗଳାରତି ପରେ ଭଗବାନଙ୍କର ଅବକାଶ ନୀତି, ରାତିରେ ଯେଉଁ ବେଶ ହେଇଥିବ ମଇଲମ ହେବ, ପୁଣି ତଡ଼ପ ଉତ୍ତରୀ ବେଶ ଧରିକିରି ପ୍ରଭୁଙ୍କର ଅବକାଶ ନୀତି ଚାଲିବ, ଦାନ୍ତ ଘଷିବେ, ସ୍ନାନ କରିବେ, ତାପରେ ବାର ଲାଗି ପାଟ ପରିଧାନ କରିବେ। ପାଟ ପରିଧାନ କଲା ପରେ ସକାଳୁ ବଲ୍ଲଭ ଲାଗିବ, ଜଳଖିଆ ପ୍ରଭୁ ପାଇବେ। ତ ବଲ୍ଲଭ ପରେ ମହାପ୍ରଭୁ କ'ଣ କରିବେ ନା ପୁଣି ପ୍ରଥମ ଧୂପ ଖେଚୁଡ଼ି ଧୂପ ହେବ, ପୁଣି ମଧ୍ୟାହ୍ନ ଧୂପ, ପୁଣି ଧୂପ। ଯେତେ ଥର ଭୋଜନ କରିବେ ସେତେ ଥର ବସ୍ତ୍ର ବଦଳା ଯାଉଥିବ, ସେତେବେଳେ ନୂଆ ନୂଆ ବସ୍ତ୍ର ପରିଧାନ କରୁଥିବେ ମହାପ୍ରଭୁ। ରାତିରେ ପୁଣି ବଡ଼ ସିଙ୍ଗାର ଧୂପ ହେବ, ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ପରିଧାନ କରିବେ। ମସ୍ତକରେ ମହାପ୍ରଭୁଙ୍କର ଦେଖିବେ ଗଭା ଏବଂ ନାକରେ ଝୁମ୍ପା ଲାଗିଥିବ, ନାକୁଆସି ଲାଗିଥିବ, ହୃଦୟରେ ହୃଦପଲ୍ଲବ, କରରେ କରପଲ୍ଲବ, ଅଧର ଚୁମ୍ବିତ ମାଳ, ପୟର ଚୁମ୍ବିତ ମାଳ, ପାଟ ଖଣ୍ଡୁଆ ପରିଧାନ କରିଥିବେ। କି ପ୍ରକାର ସେବା, ନିରନ୍ତର ସେବା ପ୍ରଭୁଙ୍କର ଚାଲିଛି। ବଡ଼ ବିଚିତ୍ର। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁ ଠାକୁର ଶୋଇଲା ବେଳକୁ ଏତିକି ଫୁଲ ଲଗାନ୍ତି? କିନ୍ତୁ ଆମ ମହାପ୍ରଭୁ ଶୋଭା ବଡ଼ସି ଘାର ବେଶ ହେ ରାଧା ଈଶ,
ଶୋଭା ବଡ଼ସି ସିଂହାର ବେଶ ହେ ରାଧା ଈଶ।
ଶ୍ରୀଅଙ୍ଗରେ ଲାଗି ଲାଳସ ହେ ରାଧା ଈଶ,
ଶ୍ରୀଅଙ୍ଗରେ ଲାଗି ଲାଳସ ହେ ରାଧା ଈଶ।
ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା,
ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା।
ଶ୍ରୀଅଙ୍ଗରେ ଲାଗି ଲାଳସ
ହେ ରାଧା ଈଶ। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଶ୍ରୀଅଙ୍ଗରେ ଲାଗି ଲାଳସ ହେ ରାଧା ଈଶ।
ବୋଲ ସଚିଦାନନ୍ଦ ଭଗବାନ କି। ବଡ଼ ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସ ମହାପ୍ରଭୁଙ୍କର ଏଇ ବଡ଼ ସିଙ୍ଗାର ବେଶକୁ ବର୍ଣ୍ଣନା କରୁଛନ୍ତି।
ଜୟ।
ପ୍ରକୃତରେ ମହାପ୍ରଭୁ ଯେତେବେଳେ ବିଶ୍ରାମ କରିବାକୁ ଯାଉଛନ୍ତି, ସେହି ସମୟରେ ସବୁ ଦେବତାମାନଙ୍କର ଆସିବା ସମୟ। ପ୍ରାୟତଃ ନିଶାର୍ଦ୍ଧରେ ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ ହୁଏ। ଆଉ ସେହି ସମୟରେ କେଉଁମାନେ ଆସନ୍ତି? 33 କୋଟି ଦେବେ ଆସି ମିଳିଲେ ସର୍ବେ,
33 କୋଟି ଦେବେ ଆସି ମିଳିଲେ ସର୍ବେ,
କରିଲେ ଜୟ ଜୟ ଘୋଷ।
ହେ ରାଧା ଈଶ ଶୋଭା ବଡ଼ ସିଂହାର ବେଶ, ହେ ରାଧା ଈଶ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ବେଦବ୍ୟାସ ଯେଉଁ ସୁନ୍ଦର କଥା ଉପସ୍ଥାପନ କରୁଛନ୍ତି, ତାହା ଦେବର୍ଷି ନାରଦଙ୍କ ମୁହଁରେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଇଁ ଉପଦେଶ ଅଛି। ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ପ୍ରକୃତିରେ ପୁଣ୍ୟସ୍ଥାନ କାହାକୁ କହନ୍ତି? ଯେଉଁଠି ମହାପ୍ରଭୁଙ୍କର ପୂଜା ଚାଲିଛି ନିରନ୍ତର। ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର କେତେ ସେବା, ଦ୍ୱାର ଫିଟାଠୁ ଆରମ୍ଭ କରି ପହଡ଼ ଲାଗି ହେବା ପର୍ଯ୍ୟନ୍ତ 119 ପ୍ରକାର ସେବକମାନେ ବିଭିନ୍ନ ସେବା ଅନୁସାରେ ସେବା କରୁଛନ୍ତି। ଯାହାର ଯେଉଁ ସେବା ଚଲେଇଛନ୍ତି ସେବା। ତେଣୁ ଏତେ ବଡ଼ ଲମ୍ବା ତାଲିକା ସେବକମାନଙ୍କର ବୋଧ ହୁଏ ଆଉ କେଉଁଠି ନାହିଁ। ସେବା ଚାଲିଛି। ତ ସେଇ କଥା କହିଲେ, ଯେଉଁଠି ନିତ୍ୟ ଭଗବାନ ବିଷ୍ଣୁଙ୍କର ସେବା ଚାଲେ ସେ ହେଉଛି ପୁଣ୍ୟ ଦେଶ। ବେଦ ମତେ ଯେତେ ଦେଶ ଅଛି, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଭଗବାନ କପିଳ କହୁଛନ୍ତି, କ'ଣ ଆମର ଅଛି? ଆମ ସମ୍ପତ୍ତି କହିଲେ ମହାପ୍ରଭୁ ଜଗନ୍ନାଥ। ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି, ଯେତେ ଦେଶ ଅଛି, ଯେଉଁଠି ଭଗବାନ ବିଷ୍ଣୁ ନାରାୟଣଙ୍କର ସେବା ପୂଜା ଚାଲିଛି, ସେ ପୁଣ୍ୟ ଦେଶ। ବେଦ ମତେ ବିଷ୍ଣୁର ପୂଜା ଯହିଁ ନିତ୍ୟେ। ପୁନଶ୍ଚ କହିଲେ, ଗଙ୍ଗାଦି ନଦୀ ଯହିଁ ବହେ ସେ ପୁଣ୍ୟ କ୍ଷେତ୍ର ବେଦ କହେ। ଯେଉଁଠି ଗଙ୍ଗା ଯମୁନା ଇତ୍ୟାଦି ନଦୀମାନେ, ପବିତ୍ର ନଦୀମାନେ ବହି ଯାଉଛନ୍ତି, ସେ ହେଉଛି ପୁଣ୍ୟକ୍ଷେତ୍ର, ଯାହା ବେଦରେ ସ୍ୱୀକୃତ କରାଯାଇଛି, ସେ ହେଉଛି ପୁଣ୍ୟକ୍ଷେତ୍ର। ପୁଷ୍କର ଆଦି ସରୋବର ଯହିଁ ବସନ୍ତି ବିଷ୍ଣୁହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରୟାଗ ପୁଲହ ଆଶ୍ରମ ନୈମିଷାରଣ୍ୟ ପୁଣ୍ୟଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭାସ କୁରୁ ବ୍ରଜ ଗଳି ଗୟା ମଥୁରା କୁଶସ୍ଥଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାଶୀ ପମ୍ପା ବିନ୍ଦୁସର ସେତୁ ବନ୍ଧ ଯେ ରାମେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତ ଭଗବାନ ବିଷ୍ଣୁ ଯେଉଁଠି ପୂଜିତ ହୋଇଛନ୍ତି ସେ ହେଉଛି ପୁଣ୍ୟକ୍ଷେତ୍ର। ଗଙ୍ଗାଦି ନଦୀମାନେ ଯେଉଁଠି ପ୍ରବହମାନ ହେଇ କୁଳୁ କୁଳୁ ବହି ଯାଉଛନ୍ତି ସେ ପୁଣ୍ୟକ୍ଷେତ୍ର। ଆଉ ପୁଷ୍କର ଆଦି ସରୋବର ଯହିଁ ବସନ୍ତି ବିଷ୍ଣୁ ହର। ରାଜସ୍ଥାନରେ ପୁଷ୍କର କ୍ଷେତ୍ର ଅଛି, ଯେଉଁଠି ଭଗବାନ ବିଷ୍ଣୁ ବିରାଜମାନ କରନ୍ତି, ଯେଉଁଠି ଶଙ୍କର ଭଗବାନ ବିରାଜମାନ କରନ୍ତି। ତାପରେ ପ୍ରୟାଗ ପୁଲହ ଆଶ୍ରମ, ତୀର୍ଥରାଜ ପ୍ରୟାଗ, ଯେଉଁଠି ଗଙ୍ଗା ଯମୁନା ସରସ୍ୱତୀଙ୍କର ତ୍ରିବେଣୀ ସଙ୍ଗମ ହେଇଛି, ଯେଉଁ ଜାଗାରେ ବେଣୀ ମାଧବ ବିରାଜମାନ କରିଛନ୍ତି, ଭରଦ୍ୱାଜ ମୁନିଙ୍କର ଆଶ୍ରମ ରହିଛି ଯେଉଁ ପ୍ରୟାଗ ତୀର୍ଥରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ 2025 ମସିହାରେ ତୀର୍ଥରାଜ ପ୍ରୟାଗରେ ପୂର୍ଣ୍ଣ କୁମ୍ଭମେଳା ଅନୁଷ୍ଠିତ ହେଇଥିଲା। କେବେ କୁମ୍ଭମେଳା ପ୍ରୟାଗରେ ହୁଏ? ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମାଘ ମକର ଗତର ବୀଜ ହୋଇ ତୀର୍ଥପତି ଆବତ ସବ କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାଘ ମକର ଗତର ବୀଜ ହୋଇ ତୀର୍ଥପତି ଆବତ ସବ କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମାଘ ମକର ଗତ ରବି ଜବ ହୋଇ ତୀର୍ଥପତି ଆବତ ସବ କୋଇ। ଯେଉଁ ମାଘ ମାସରେ ସୂର୍ଯ୍ୟ ମକର ରାଶିକି ଗମନ କରନ୍ତି, ତ ସେଇଠି ତୀର୍ଥ ପ୍ରତି ଅର୍ଥାତ୍ ତୀର୍ଥରାଜ ପ୍ରୟାଗକୁ ସାଧୁ ସନ୍ଥ ମହାତ୍ମା ମାନେ ଛୁଟି ଆସନ୍ତି, ସେଇଠି କୁମ୍ଭମେଳା ଅନୁଷ୍ଠିତ ହୁଏ। ତେଣୁ ତ୍ରିବେଣୀ ସଙ୍ଗମ ଯାହାକୁ ପ୍ରୟାଗ ବୋଲି କହୁଛନ୍ତି। ତେଣୁ ପ୍ରୟାଗ ପୁଲହ ଆଶ୍ରମ, ପୁଲହମାନଙ୍କ ଆଶ୍ରମ କେଉଁଠି ଅଛି? ପ୍ରକୃତରେ ଗଣ୍ଡୁକୀ ନଦୀ, ଯାହା ବର୍ତ୍ତମାନ ସମୟରେ ନେପାଳରେ ଅଛନ୍ତି। ଗଣ୍ଡୁକୀ ନଦୀ ଯେଉଁଠି ଶାଳଗ୍ରାମ ତୀର୍ଥ ବୋଲି କୁହାଯାଏ, ଯେତେ ଶାଳଗ୍ରାମ ସବୁ ସେଇଠୁ ହିଁ ଆସିଥାନ୍ତି, କାହିଁକିନା ଶାଳଗ୍ରାମଙ୍କର ଉତ୍ପତ୍ତି ସ୍ଥଳ ହେଉଛି ଗଣ୍ଡୁକୀ ନଦୀ। ତେଣୁ ତାହା ମଧ୍ୟ ଏକ ପୁଣ୍ୟକ୍ଷେତ୍ର ନୈମିଷାରଣ୍ୟ ଧାମ, ଯେଉଁଠି ବର୍ତ୍ତମାନ ଆଧୁନିକ ଯୁଗରେ ଆମର ଉତ୍ତରପ୍ରଦେଶ ଅନ୍ତର୍ଗତ ସୀତାପୁର ଜିଲ୍ଲା ନୈମିଷାରଣ୍ୟ ଧାମ। ଦେବମାନଙ୍କର ରମ୍ୟ ସ୍ଥାନ ନାମ ତା ନୈମିଷାରଣ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବମାନଙ୍କର ରମ୍ୟ ସ୍ଥାନ ନାମ ତା ନୈମିଷାରଣ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କ ଚକ୍ରର ନିମି ସେଠି ଖସି ପଡ଼ିଥିବାରୁ ସେ ଜାଗାର ନାଁ ହେଉଛି ନୈମିଷାରଣ୍ୟ, ଯେଉଁଠି ଦେବତାମାନଙ୍କର ଅତ୍ୟନ୍ତ ରମଣୀୟ ସ୍ଥାନ, ତପସ୍ଥଳୀ। ଦ୍ୱାପର ଯୁଗ ଶେଷରେ ଯେଉଁ ସ୍ଥାନରେ ସୁତ ସନକଙ୍କର ସମ୍ବାଦ ହେଇଥିଲା, ଯେଉଁ ଜାଗାରେ ମନୁ ଏବଂ ଶତରୂପା 23,000 ବର୍ଷ ତପସ୍ୟା କରିଥିଲେ, ଯେଉଁ ସ୍ଥାନରେ ଅଥର୍ବଣ ଋଷି ତାଙ୍କର ଯାହାଙ୍କର ଅନ୍ୟ ନାଁ ଦଧିଚି ଅସ୍ଥି ପ୍ରଦାନ କରିଥିଲେ, ଯେଉଁ ସ୍ଥାନରେ ଭଗବାନ ରାମ ଯେତେବେଳେ ରାବଣକୁ ବଦ୍ଧ କଲେ, ବ୍ରହ୍ମହତ୍ୟା ଜନିତ ପାପରୁ ରକ୍ଷା ପାଇବା ପାଇଁ ଯେଉଁଠି ଯଜ୍ଞ ଅନୁଷ୍ଠାନ କରିଥିଲେ, ସେ ହେଉଛି ନୈମିଷାରଣ୍ୟ ଧାମ। ନିମିରୁ ନୈମିଷାରଣ୍ୟ ଧାମ। ଆଜି ସେ ସମ୍ପର୍କରେ ମଧ୍ୟ ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ କହୁଛନ୍ତି, ନୈମିଷାରଣ୍ୟ ପୁଣ୍ୟଧାମ ପ୍ରୟାଗ ପୁଲହ ଆଶ୍ରମ ପ୍ରଭାସ କୁରୁ ବ୍ରଜଗଳି। ପ୍ରଭାସ ପାଟନମ, ପ୍ରଭାସ ତୀର୍ଥ, ଯେଉଁ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଅନ୍ତିମ ସମୟର ଯାତ୍ରା ଯେଉଁ କରିଥିଲେ, ପ୍ରଭାସ ତୀର୍ଥରେ ଯଜ୍ଞ ଚାଲିଥିଲା, ଯେଉଁ ପ୍ରଭାସ ଯଜ୍ଞ ହେଇଥିଲା, ଆଉ ଯେଉଁ ସ୍ଥାନରେ ଶେଷରେ ଜାରାଶବର ଭଗବାନଙ୍କୁ ତୀରବିଦ୍ଧ କରିଥିଲା, ତାହା ହେଉଛି ପ୍ରଭାସ ତୀର୍ଥ। ସିଏ ମଧ୍ୟ ଏକ ପବିତ୍ର ତୀର୍ଥ। କୁରୁକ୍ଷେତ୍ର, କୁଶସ୍ଥଳୀ ଏବଂ ଭଗବାନ ବିଶ୍ୱନାଥଙ୍କର ସ୍ଥାନ ହେଉଛି କାଶୀ, ଯାହାକୁ ଆମେ ବନାରସ ବୋଲି କହୁଛେ। ପମ୍ପା ସରୋବର ଏବଂ ରାମେଶ୍ୱର, ଏଇସବୁ ପୁଣ୍ୟତୀର୍ଥ ଗୃହସ୍ଥ ଲୋକମାନେ ଦର୍ଶନ କରିବା ନିହାତି ଦରକାର। ସେ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।